ଆଜ୍ଞା ନମସ୍କାର। ଆଜି ଆମର ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମର ମାନସ ଭାଇ ଆଉ ଯେଉଁ ମାନସ ଭାଇ, ଜିତେନ୍ଦ୍ର ଭାଇ ଆଉ ଚିନ୍ମୟୀ ଦିଦି, ଚକ୍ରଧର ସାରେ, ଯେଉଁ ଆମର ସଦସ୍ୟମାନେ ସାହାଯ୍ୟ ସହଯୋଗ କରିଥିଲେ ଜରିପାଲ ପାଇଁ, ବର୍ଷା ଋତୁ ପାଇଁ, ଯେଉଁ ଏଇ ବସ୍ତିରେ ଆମର ଯେଉଁ ଏଇ ମାସେ ବସ୍ତି ନା କ'ଣ?
ଏରସମା ସାହି।
ଏରସମା ସାହି, ଆମର ସୋଲର ଛତିଆ ଆଗ ସୋଲର ପୋଲିସ ଟ୍ରେନିଂ ସେଣ୍ଟର 1 କିଲୋମିଟର ପଛକୁ ହେବ ଏଇ ଜାଗାଟା। ମୁଁ ଆଗରୁ ବି ଥରେ ଆସିଥିଲି, ଏଠି ସବୁ କାମ ହେଇଥିଲା ଆଉ ମଝିରେ ବି ଦିଆଯାଇଥିଲା। ଆଜି ବି ଆମେ ଆସିଛୁ ଆମର ସରୋଜ ଭାଇ କହିବାରୁ। ଆଜି ମୁଁ ନିଜେ ଆସିଛି ଏଠି ପରଖିବା ପାଇଁ। ଆପଣ ଦେଖନ୍ତୁ, ଜଣେ ମାଉସୀ ତାଙ୍କର ଘର ବି ଆମେ ତ ବର୍ଷା ହେଲେ କେତେ ଶାନ୍ତିରେ ଶୋଉଛେ, ସିଏ କେତେ ଅସୁବିଧା, ଘର ଭିତରେ ପାଣି ପଡ଼ୁଛି। ଆଉ ଏପଟରେ ଦେଖନ୍ତୁ ତାଙ୍କର ଆଉ ଗୋଟେ ବି ଏଇ ଘରେ ସେ ରୋଷେଇ କରୁଛନ୍ତି, ରହୁଛନ୍ତି, କେତେ ଦୁଃଖ କଷ୍ଟ। ତାଙ୍କର ଭତ୍ତା ବି ଏଯାଏ ହେଇନି। ମୁଁ ଚେଷ୍ଟା କରୁଛି ତାଙ୍କର କେମିତି ଭତ୍ତା ହେଇପାରିବ, ତାଙ୍କ ଡକୁମେଣ୍ଟ ନେଇକି ତାଙ୍କ ବିଡ଼ିଓଙ୍କୁ, ସରପଞ୍ଚକୁ ଅବଗତ କରେଇବି, ତୁରନ୍ତ ଭତ୍ତା ତାଙ୍କର କରେ। ଯେହେତୁ ତାଙ୍କର 75 କି 80 ପାଖାପାଖି ବୟସ ହେବ, ତାଙ୍କର 80 ହେଲେ ତାଙ୍କୁ ଏଇନା 3500 ମିଳନ୍ତା, ସେତିକି ତ ତାଙ୍କର ନିଜ ଖର୍ଚ୍ଚ ସିଏ ତୁଲାନ୍ତେ। ଆପଣଙ୍କ ସ୍ୱାମୀକୁ ତ ସେତିକି 80 ପାଖାପାଖି ହେବନି, ତାଙ୍କର ବି ହେଇନି ନା ହେଇଛି? ତାଙ୍କର ହେଇଛି, ଆପଣଙ୍କର କେବଳ ହେଇନି।
ସିଏ ମୋଠୁ 3 ବର୍ଷ ବଡ଼, ମୁଁ।
ଆଚ୍ଛା, ଆପଣ
ହେଇଗଲା।
ହଁ, ଆପଣଙ୍କର ପୁଅ ଝିଅ?
ପୁଅ ଝିଅ ଗାଁରେ।
ଗାଁରେ ଅଛନ୍ତି।
ଭଲ ପାଏ।
ହଁ, ହଉ।
ଠିକ ବର୍ଷ ହେଇଗଲାନି।
ଏଠି ଅଛନ୍ତି 15-16 ବର୍ଷ ହେଲାଣି। ହଉ, ଠିକ୍ ଅଛି, ଆମେ ଆଗକୁ ଚେଷ୍ଟା କରିବୁ ଆଉ ଯାହା ଆମ ଦ୍ୱାରା ହେଇପାରିବ ଏଇ ବସ୍ତିର ଉନ୍ନତି ପାଇଁ। ଯେତେବେଳେ ଯାହା ଆମର ସାମାଜିକ ଅନୁଷ୍ଠାନ ହିସାବରେ ଯେତେବେଳେ ଯାହା ହେଇପାରିବ ଆମର ଏଇଠି ବସ୍ତି ପାଇଁ ସହଯୋଗ ସାହାଯ୍ୟ ଅବଦାନ ରହିବ। ଆଉ ଠିକ୍ ଅଛି, thank.